ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆମେରିକାର ରାଷ୍ଟ୍ରପତି ପଦ ଜିତୁ ଜିତୁ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଆମେରିକାର ପାକିସ୍ତାନ ଭିସା ବ୍ୟାନ୍। ଟ୍ରମ୍ପଙ୍କର ଏହି ନିଷ୍ପତ୍ତିରେ ପାକିସ୍ତାନ ରାଜନୀତିରେ ହଟଚମଟ।
ନିବିଡ଼ ହେବ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ରିପବ୍ଲିକାନ ପାର୍ଟିର ବିଜୟ ଭାରତ ପାଇଁ ଲାଭଦାୟକ ହେବାକୁ ଯାଉଛି। ଟ୍ରମ୍ପଙ୍କ ପ୍ରଥମ ଶାସନ କାଳରେ ଦୁଇ ଦେଶର ସମ୍ପର୍କରେ ଯେପରି ନିବିଡ଼ତା ଆସିଥିଲା, ତାହା ଏବେ ପୁଣି ଥରେ ଫେରିବ ବୋଲି ଆଶା କରାଯାଉଛି। ଟ୍ରମ୍ପ 2016ରୁ 2020 ପର୍ଯ୍ୟନ୍ତ ଆମେରିକା ରାଷ୍ଟ୍ରପତି ରହିଥିଲେ। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଘନିଷ୍ଠତା ବୃଦ୍ଧି ପାଇଥିଲା। ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ମୋଦି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ତେଣୁ ଟ୍ରମ୍ପଙ୍କ ବିଜୟ ନୂଆଦିଲ୍ଲୀ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି।
ଜାମ୍ମୁ କାଶ୍ମୀର ବିଧାନସଭାରେ ଧସ୍ତାଧସ୍ତି। ଜାମ୍ମୁ କାଶ୍ମୀର ବିଧାନସଭାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ଗୁରୁବାର ବିଧାନସଭା ମଧ୍ୟରେ ଶାସକ ଓ ବିରୋଧୀ ସଦସ୍ୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହି ଘଟଣାକୁ ନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଲମାନେ ବିଜେପି ବିଧାୟକଙ୍କୁ ଗୃହରୁ ବାହାର କରିବାକୁ ଉଦ୍ୟମ କରିଥିଲେ।
ନଡ଼ା ପୋଡ଼ି ଜରିମାନା ଅର୍ଥ ଦୁଇ ଗୁଣା ବଢ଼ିଲା। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ନଡ଼ା ପୋଡ଼ି ଯୋଗୁଁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ନଡ଼ା ପୋଡ଼ି ବାବଦ ଜରିମାନା ଅର୍ଥକୁ ଦୁଇଗୁଣିତ କରିଛନ୍ତି। ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ 2 ଏକରରୁ କମ୍ ଜମିର ମାଲିକ ଥିବା ଚାଷୀଙ୍କୁ ଜରିମାନା ବାବଦରେ 5000 ଟଙ୍କା ଦେବାକୁ ପଡ଼ିବ। 2 ଏକରରୁ ଅଧିକ ଏବଂ 5 ଏକରରୁ କମ୍ ଜମିର ଚାଷୀଙ୍କୁ 10,000 ଏବଂ 5 ଏକରରୁ ଅଧିକ ଜମି ଥିବା ଚାଷୀଙ୍କୁ ଜରିମାନା ବାବଦରେ 30,000 ଟଙ୍କା ପଇଠ କରିବାକୁ ପଡ଼ିବ। ନଡ଼ା ପୋଡ଼ି ଯୋଗୁଁ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଥିବା ଏବଂ ସରକାର ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ କିଛିଦିନ ପୂର୍ବେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ।
ଇସ୍କନକୁ ଆତଙ୍କବାଦୀ ସଂଗଠନ ଦର୍ଶାଇ ସୋସିଆଲ ମିଡିଆରେ ପୋଷ୍ଟ। ବାଂଲାଦେଶରେ ପୁଣି ଥରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ହିଂସା ଆରମ୍ଭ ହୋଇଛି। International Society for Krishna Consciousness ଇସ୍କନକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ଦର୍ଶାଇ ସୋସିଆଲ ମିଡିଆରେ ହୋଇଥିବା ପୋଷ୍ଟକୁ ନେଇ ବନ୍ଦର ସହର ଚିଟାଙ୍ଗରେ ବୁଧବାରଠାରୁ ହିଂସା ଆରମ୍ଭ ହୋଇଛି। ହିଂସାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଅନେକ ଆହତ ହୋଇଛନ୍ତି।
କାଶ୍ମୀରରେ ଦୁଇ ଆତଙ୍କବାଦୀ ନିପାତ। ବିଗତ 2 ଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ନିରାପତ୍ତାରକ୍ଷୀଙ୍କ ପୃଥକ କାର୍ଯ୍ୟାନୁଷ୍ଠାନରେ ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କୁପୱାଡ଼ା ଜିଲ୍ଲାର ଲୋଲାବ ଅଞ୍ଚଳରେ ବୁଧବାର ନିରାପତ୍ତାରକ୍ଷୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି। ମୃତ ଆତଙ୍କବାଦୀ ନିକଟରୁ ଗୋଟିଏ AK-47 rifle, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଓ ଚାରୋଟି ଏକେ ମ୍ୟାଗାଜିନ୍ ଓ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଅପରପକ୍ଷରେ ଗତ ମଙ୍ଗଳବାର ବାନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଇଛି।
ଚିକେନକୁ କାଟିଲା ରସୁଣର ଦାମ। ଓଡ଼ିଶାରେ କିଛି ଦିନ ପୂର୍ବରୁ 50ରୁ 100 ଟଙ୍କାରେ ବିକ୍ରି ହେଉଥିଲା, ମାତ୍ର ବର୍ତ୍ତମାନ ଏହା 400ରୁ 500 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜ୍ୟବାସୀ।
ବୁଝାମଣା ଦ୍ୱାରା ଯୌନ ନିର୍ଯାତନା ମାମଲା ରଦ୍ଦ କରାଯାଇପାରିବନି। ପୀଡ଼ିତା ଓ ଅଭିଯୁକ୍ତଙ୍କ ମଧ୍ୟରେ ବୁଝାମଣା ଦ୍ୱାରା କୌଣସି ଯୌନ ନିର୍ଯାତନା ମାମଲାକୁ ରଦ୍ଦ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବୁଝାମଣା ପରେ ଏକ ଯୌନ ନିର୍ଯାତନା ମାମଲାକୁ ରାଜସ୍ଥାନ ହାଇକୋର୍ଟ ରଦ୍ଦ କରିଥିବା ବେଳେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ପୂର୍ବକ ଏପରି ମତ ପ୍ରକାଶ କରିଛନ୍ତି। ବିଚାରପତି ସିଟି ରବିକୁମାର ଓ ପିଭି ସଞ୍ଜୟ କୁମାରଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ କହିଛନ୍ତି ଯେ ପୀଡ଼ିତା ଓ ଅଭିଯୁକ୍ତଙ୍କ ମଧ୍ୟରେ ବୁଝାମଣା ସତ୍ତ୍ୱେ ଯୌନ ନିର୍ଯାତନା ମାମଲା ଆଇନ ଅନୁଯାୟୀ ଚାଲୁ ରହିବ।
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ eKYC ପ୍ରକ୍ରିୟା ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ eKYC ପ୍ରକ୍ରିୟା ଶେଷ ହୋଇଯିବ। 16,27,000 ଅଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଛନ୍ତି। ସେମାନେ eKYC କରିନାହାନ୍ତି।
ବାଲିଯାତ୍ରାରେ ମୁତୟନ ହେବେ 67 ପ୍ଲାଟୁନ୍ ଫୋର୍ସ। ବାଲିଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ପରିଚାଳନା ପାଇଁ 67 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ 21ଟି ସ୍ଥାନରେ ସିସି କ୍ୟାମେରା ଖଞ୍ଜାଯାଇଛି। ଏଥିସହ 20ରୁ ଅଧିକ ସ୍ଥାନରେ ପୋଲିସ ଏଡ୍ ପୋଷ୍ଟ ସ୍ଥାପନ କରାଯିବ। ଯାତ୍ରାରେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିବେଦନ କ୍ରମେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିବା କଟକ ଡିସିପି ଜଗମୋହନ ମୀନା ଉଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରିଛନ୍ତି।
ଛତିଶଗଡ଼ରୁ ଲମ୍ବିଛି ଧାନ ଚୋରା ଚାଲାଣର ଚେର। ଝାରସୁଗୁଡ଼ା ଜିଲ୍ଲାରୁ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରା ଚାଲାଣ ହେଉଛି। ଗତକାଲି ତାଳପାଟିଆ ଅଞ୍ଚଳରୁ 11 କୁଇଣ୍ଟାଲ ଧାନ ଗାଡ଼ିରେ ଲୋଡ୍ ହୋଇ ଛତିଶଗଡ଼ ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ଏହାକୁ କିଛି ଲୋକ ପଞ୍ଚଗାସ୍ଥିତ ଜାମ ଗାଁରେ ଅଟକାଇବା ପରେ ଧାନ ଝାରସୁଗୁଡ଼ା ଜିଲ୍ଲାରୁ ଧାନ ଚୋରା ଚାଲାଣ ହେଉଥିବା କଥା ଜଣାପଡ଼ିଥିଲା। ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ଏପର୍ଯ୍ୟନ୍ତ ଡିଏଲ୍ପିସି ବୈଠକ ବସିନାହିଁ।
ବାରାହା ଫାଶରେ ବାଘ। ଧାନ ବିଲ ପାଖରେ ବାରାହା ଶିକାର ପାଇଁ ଲଗାଯାଇଥିଲା ଫାଶ। ତେବେ ଆଜି ସକାଳୁ ସେଠାରେ ଏକ କଲରାପତରିଆ ବାଘ ପଡ଼ିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଘଟିଛି ଢେଙ୍କାନାଳ ବର୍ଣ୍ଣଖଣ୍ଡ ମହାବିରୋଡ଼ ରେଞ୍ଜ ଘାଗରାମୁଣ୍ଡା ପଞ୍ଚାୟତ ଅସନବାହାଳ ସଂରକ୍ଷିତ ଜଙ୍ଗଲରେ। ଅପରପକ୍ଷେ ବନ ବିଭାଗ କର୍ମଚାରୀମାନେ କଲରାପତରିଆକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଏକ ସ୍ୱତନ୍ତ୍ର ବାହନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଇ ଦେଇଛନ୍ତି।
ନୂଆବର୍ଷରୁ କାର୍ଡଧିକାରୀଙ୍କୁ ଚାଉଳ ସହ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ 2025 ମସିହା ଜାନୁଆରୀରୁ ଚାଉଳ ସହିତ ଗହମ ମିଳିବ। ଯେଉଁ ହିତାଧିକାରୀମାନେ ଗହମ ନେବାକୁ ଚାହିଁବେନି, ତାଙ୍କୁ କେବଳ ଚାଉଳ ହିଁ ଦିଆଯିବ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା କହିଛନ୍ତି।
ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଦେଶରେ ବହୁ ଆଇନ କାନୁନ ରହିଛି। ସେଥିରୁ ସାମ୍ପ୍ରତିକ ସମୟରେ ଅଧିକାଂଶ ଆଇନର ପ୍ରାସଙ୍ଗିକତା। ଏହି ସବୁ ଅପ୍ରାସଙ୍ଗିକ ଆଇନ ମଧ୍ୟରୁ କେନ୍ଦ୍ର ସରକାର ଗତ 10 ବର୍ଷରେ 1550ରୁ ଅଧିକ ଆଇନ ରଦ୍ଦ କରିସାରିଲେଣି। ଓଡ଼ିଶାରେ ବି ଅନେକ ପୁରୁଣା ଆଇନ ରହିଛି। ସେହି ସବୁ ପୁରୁଣା, ନିଷ୍କ୍ରିୟ ଓ ଅପ୍ରାସଙ୍ଗିକ ଆଇନକୁ ରଦ୍ଦ କରାଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ବଦଳିବ ରିଲିଫ କୋଡ୍। ଓଡ଼ିଶା ରାଜସ୍ୱ ବିଭାଗରୁ ହଟିବ ପୁରୁଣା ଆଇନ, ବଦଳିବ ରିଲିଫ କୋଡ୍। କାରଣ ରିଲିଫ ଏକ ଦୟାର ଶବ୍ଦ। ଏଣିକି ରିଲିଫ ବା ଦୟା ନୁହେଁ, ଲୋକଙ୍କୁ ଏଥର ଅଧିକାର ଦିଆଯିବ। ରିଲିଫ କୋଡ୍ ଏଣିକି ଅଧିକାର ଆଇନରେ ପରିଣତ ହେବ।
ହାଲୁକା ଯାନ ଲାଇସେନ୍ସରେ ଭାରୀ ଯାନ ଅନୁମତି। ଏଣିକି ହାଲୁକା ମୋଟର ଯାନ ଲାଇସେନ୍ସଧାରୀ ଚାଳକମାନଙ୍କୁ ମିଳିବ ଭାରୀ ଯାନ ଚଳାଇବା ଅନୁମତି। ତେବେ 7500 କିଲୋଗ୍ରାମ ଓଜନ ଥିବା ଭାରୀ ଯାନଗୁଡ଼ିକୁ ସେମାନେ ଚଳାଇ ପାରିବେ। ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ବୁଧବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 4 ଜଣିଆ ସାମ୍ବିଧାନିକ ପୀଠ ଉପରୋକ୍ତ ରାୟ ଶୁଣାଇଛନ୍ତି। ଫଳରେ ଲାଇସେନ୍ସ ନିୟମାବଳୀରେ ସ୍ୱଚ୍ଛତା ଆସିବା ସହ ଦୁର୍ଘଟଣା କ୍ଷେତ୍ରରେ ଚାଳକଙ୍କ ଲାଇସେନ୍ସ ଉପରେ ଆଧାର କରି ବୀମା କମ୍ପାନୀ କ୍ଷତିପୂରଣକୁ ପ୍ରତ୍ୟାଖ୍ୟାନ କରିବା ବନ୍ଦ ହେବ।
ପିଏମ୍ ବିଦ୍ୟାଲକ୍ଷ୍ମୀଙ୍କୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ନାମକ ଏକ ନୂତନ କେନ୍ଦ୍ରୀୟ କ୍ଷେତ୍ରୀୟ ଯୋଜନାକୁ ଅନୁମୋଦନ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଆଉ ସହାୟତାର ରାଶି। ଗୁଣାତ୍ମକ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି ଯୁବକ ଯୁବତୀ। ପ୍ରତିବର୍ଷ ଉପକୃତ ହେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 3% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ।
ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ପ୍ରତି 10 ମିନିଟ୍ ବ୍ୟବଧାନରେ ଗଡ଼ିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ। ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ କହିଛନ୍ତି, 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଭୂମିଠାରୁ 13 ମିଟର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ତେବେ ରାଜମହଲ, ଜୟଦେବ ବିହାର ଓଭରବ୍ରିଜ୍ ତଥା ବାରଙ୍ଗ ରେଲୱେ ଲାଇନ୍ ଉପରେ ଏହାର ଉଚ୍ଚତା ଅଧିକ ରହିବ। ପ୍ରତି 10 ମିନିଟ୍ ବ୍ୟବଧାନରେ ଚାଲିବ ମେଟ୍ରୋ।
ଅଷ୍ଟ୍ରେଲିଆରେ 16 ବର୍ଷ ବୟସ ପୂର୍ବରୁ ସାମାଜିକ ଗଣମାଧ୍ୟମ ମନା। ସାମାଜିକ ଗଣମାଧ୍ୟମର ଅତ୍ୟଧିକ ବ୍ୟବହାର ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ସାମାଜିକ ଗଣମାଧ୍ୟମ ଉପରେ ଅକ୍ତିଆର ନଥିବାରୁ ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ଏହାର ବ୍ୟବହାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହାର ମୁକାବିଲା ପାଇଁ ଅଷ୍ଟ୍ରେଲିଆ ସରକାର 16 ବର୍ଷ କମ୍ ଆୟୁର ପିଲାଙ୍କ ଉପରେ ସାମାଜିକ ଗଣମାଧ୍ୟମର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି।
କନ୍ଧମାଳରେ ଘଟୁଥିବା ଆମ୍ବ ଟାକୁଆ ଜନିତ ମୃତ୍ୟୁ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଏକ ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଖାଦ୍ୟ ଚାଉଳ ନ ପହଞ୍ଚିବାରୁ 8 ପରିବାର ଆମ୍ବ ଟାକୁଆ ଯାଉ ଖାଇଲେ। 2 ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ। 2024 ମସିହାରେ ଏପରି ଘଟିବା କଳ୍ପନା ବାହାରେ। ଓଡ଼ିଶାକୁ ଏହା ବିଶ୍ୱରେ ନିନ୍ଦିତ କରିଛି। ଡବଲ ଇଞ୍ଜିନ ସରକାର ବିକାଶ କଥା, ବିଶ୍ୱଗୁରୁ ହେବା କଥା କହିବା ବେଳେ ଅନାହାରରେ ମୃତ୍ୟୁ ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।